ପଲଟିଗଲା ରାଜନୀତିର ପଶାପାଲି। ପଦ୍ମ ଧରିଲେ ପୂର୍ବତନ ବିଜେଡି ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ବିଜେଡି କହିଲା, ବିକ୍ରି ହୋଇଗଲେ ଜୟ। ସେପଟେ ହାତ ଧରିବାକୁ ସଜବାଜ ହେଉଛନ୍ତି ସମ୍ରାଟ ତୁଳସୀର ପ୍ରଯୋଜକ ଅନନ୍ତ ନାରାୟଣ ଧଳ। 15 ତାରିଖରେ କଂଗ୍ରେସରେ ମିଶିବା ନେଇ ଦେଲେ ସଂକେତ। ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ନିଆଗଲା ଏଭଳି ନିଷ୍ପତ୍ତି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ରତିବାଦରେ ଦୁର୍ଗାପୁର ମେଡିକାଲ କଲେଜ ଆଗରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପୀଡ଼ିତାଙ୍କ ବାପା କହିଲେ, ମେଡିକାଲ କର୍ତ୍ତୃପକ୍ଷ କରୁନାହାନ୍ତି ସହଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମମତାଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ବିଗିଡ଼ିଲା ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଇସିୟୁରେ ଭର୍ତ୍ତି। ଯକୃତଜନିତ ସମସ୍ୟାରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଡାକ୍ତର କହିଲେ, ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। 2025 ପାଇଁ ଏକଲବ୍ୟ ପୁରସ୍କାର ପାଇବେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ଶ୍ୱେତପର୍ଣ୍ଣା ପଣ୍ଡା। 7 ଲକ୍ଷ ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଇମ୍ଫା ଅନୁବନ୍ଧିତ ଏକ ଚାରିଟେବୁଲ ଟ୍ରଷ୍ଟ ପ୍ରଦାନ କରିବ ଏହି ପୁରସ୍କାର। 83 ବର୍ଷରେ ପାଦ ଥାପିଲେ ବିଗ୍ ବି ଅମିତାଭ ବଚ୍ଚନ। ଭାରତୀୟ ସିନେମାର ଏହି ମହାନାୟକଙ୍କୁ ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ। ୱେଷ୍ଟଇଣ୍ଡିଜ୍ ଭାରତ ଦ୍ୱିତୀୟ ଟେଷ୍ଟ ପ୍ରଥମ ଇନିଂସରେ ଭାରତର ବିଶାଳ ସ୍କୋର। 518ରେ ପାଳି ଘୋଷଣା କଲା ଭାରତ। ଜବାବରେ ୱେଷ୍ଟଇଣ୍ଡିଜର ପ୍ରଥମ ଇନିଂସରେ 4 ୱିକେଟ୍ ହରାଇ କରିଛି 140 ରନ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।